ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସ୍ୱାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ ପଞ୍ଚାୟତ ସ୍ଥିତ ବାଙ୍କାମ ଗ୍ରାମରେ SHG ମହିଳାମାନେ ଏବଂ ସରପଞ୍ଚ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଉପସ୍ଥିତ ରହି ଅଭିଯାନଟିକୁ ଆରମ୍ଭ କରିଛନ୍ତି। ତ କ'ଣ ରହିଛି ଆଜିକାର ଅଭିଯାନ ବା ସ୍ୱାକ୍ଷରତା ବିଷୟରେ ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ।
ନମସ୍କାର, ମୁଁ ହେଉଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଟିକିରି ଶାଖା ପରିଚାଳକ ବିବେକାନନ୍ଦ ନାୟକ। ଆଜି ଆମ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତରଫରୁ ଆର୍ଥିକ ସାକ୍ଷରତା ଅଭିଯାନ ଆମ ବାଙ୍କାମ୍ୱ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଇନ୍ସୁରାନ୍ସ ବିଷୟରେ ଅବଗତ କରାଇବା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତାପରେ ଜନଧନ ଯୋଜନାରେ ଖାତା ଖୋଲିବା, ଅଟଳ ପେନ୍ସନ୍ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରି ପେନ୍ସନ୍ କେମିତି ପାଇପାରିବେ, ସେସବୁ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆପଣମାନଙ୍କର ସହଯୋଗରେ ସବୁବେଳେ ରହିଛି। ଆଉ ଆପଣମାନେ ଆଉ କେଉଁ ବେନିଫିଟ୍ ନେଇପାରିବେ, ଯେମିତି ସ୍ୱର୍ଣ୍ଣ ଋଣ, ତାପରେ କମ୍ ସୁଧରେ ସ୍ୱର୍ଣ୍ଣ ଋଣ, ତାପରେ ଆପଣଙ୍କର ଗ୍ରୁପ୍ ଋଣ, ଏସବୁ କେମିତି ନେଇପାରିବେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏବଂ ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଦୁଇ ଜଣ ହିତାଧିକାରୀ ଅଭିମାଦଗୁଳ ଏବଂ ଅଭିମାଦଗୁଳ ମାଙ୍କଡ଼ଝୋଳା ଗ୍ରାମର ଏବଂ ସିନ୍ଦୁଳି ମାଝୀ ବାଙ୍କାମ୍ୱ ଗ୍ରାମର, ତାଙ୍କୁ 2 ଲକ୍ଷ ଲେଖାଏଁ ରାଶି, ଇନ୍ସୁରାନ୍ସ ରାଶି ପ୍ରଦାନ କରାଯାଇଥିଲା। ଏବଂ ସବୁ ମା ମାଉସୀ ଭାଇ ଭଉଣୀମାନଙ୍କୁ ଅବଗତ କରାଯାଇଥିଲା, ଯଦି ସେମାନେ ଇନ୍ସୁରାନ୍ସ କରିଥିବେ ହେଲେ ଆଗକୁ ଯଦି କିଛି ଦୁର୍ଘଟଣା ଘଟେ ତାଙ୍କ ଫ୍ୟାମିଲିରେ ସେମାନେ ବେନିଫିଟ୍ ହେଇପାରିବେ ବୋଲି ସାର୍।
ମୁଁ ଶ୍ରୀ ପିଲୁକୁ ମାଝୀ, ବାଙ୍କାମ ଜିପିର ସରପଞ୍ଚ। ଆଜିର ବୈଠକ ଥିଲା ଆର୍ଥିକ ସାକ୍ଷରତା ଅଭିଯାନ, ଯେଉଁଟାକି ୟୁଜିବିର BM sir ଆସିଥିଲେ, ଫିଲ୍ଡ ଅଫିସର ଆସିଥିଲେ ଏବଂ UGB ବ୍ୟାଙ୍କ ମିତ୍ର ମ୍ୟାଡ଼ାମ୍ ଆସିଥିଲେ ଏବଂ ଆଉ ମଞ୍ଚରେ ଆମର ନାଇବ ସରପଞ୍ଚ ମହୋଦୟା ଏବଂ ଯୋଗାଣ ସହାୟକ ଆଉ MBK, CRP ଏବଂ SHG member ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜି ଆମର ଦୁଇ ଜଣଙ୍କର ଯେଉଁ ଇନ୍ସୁରାନ୍ସ ଥିଲା, ସେଇ ଇନ୍ସୁରାନ୍ସ ସାର୍, BM sir ତାଙ୍କେ ସେମାନଙ୍କୁ ଇନ୍ସୁରାନ୍ସ ରାଶି ବିଷୟରେ ଅବଗତ କରାଇଥିଲେ ଏବଂ ତାଙ୍କ ଆକାଉଣ୍ଟରେ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏ ଇନ୍ସୁରାନ୍ସ ବୀମା ଯେଉଁଟା ଥିଲା ସେମାନଙ୍କ ଖାତାରେ ଚଢ଼ିଛି। ଆଉ BM sir ସମସ୍ତେ ଉପସ୍ଥିତ ଥିବା ମହିଳା ପୁରୁଷମାନଙ୍କୁ ଏଇ ଇନ୍ସୁରାନ୍ସ ସ୍କିମ୍ ବିଷୟରେ ସମସ୍ତଙ୍କୁ ପ୍ରାଙ୍ଗଣ ଭାବରେ ଅବଗତ କରାଇଥିଲେ ଏବଂ ମାଆମାନେ ମଧ୍ୟ ଏଇ ଇନ୍ସୁରାନ୍ସ ରାଶି ପ୍ରଦାନ ସମୟରେ ଯେଉଁ ଦେଖିଲେ ବହୁତ ଖୁସି ହେଲେ ଏବଂ ସେମାନେ ମଧ୍ୟ ଆଗକୁ ତାଙ୍କର ଯେତିକି ଅଛନ୍ତି ପରିବାରଙ୍କୁ କହିବେ ଇନ୍ସୁରାନ୍ସ କରିବା ପାଇଁ, ଆଉ ସେମାନେ ମଧ୍ୟ କରିବେ।
ଆଜି ଯେଉଁ 2 ଲକ୍ଷ ଟଙ୍କା ରାଶି ଆପଣଙ୍କୁ ପ୍ରଦାନ କରାଗଲା, ତ କ'ଣ ପାଇଁ କରାଗଲା?
ନବୀନ ଥିଲୁ ପାଇଁ କରାଗଲା ଇନ୍ସୁରାନ୍ସ ଭଉଣୀ।
କେତେ ଖୁସି ଅଛନ୍ତି?
ବସି ଖୁସି ତ ଅଛୁ ଏଇ।
କେତେ ମିଳିଲା?
2 ଲକ୍ଷ।
କ'ଣ କରିଥିଲ ସେଥିପାଇଁ ମିଳିଲା?
ଇନ୍ସୁରାନ୍ସ କରାହେଇଥିଲା ଭଉଣୀର, ନବୀନ ଥିଲି ମୁଁ।
ଆଗକୁ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ପ୍ରଶାସନ ବାର୍ତ୍ତା କ'ଣ ଦେବ ବୋଲେ, ଏମିତି ଦିନେ ଘଟଣା ପାଇଥିଲି, ତାପରେ ସେମିତି କରି କରନ୍ତୁ ବୋଲିକରି କରନ୍ତୁ ବୋଲି କୁହାହେଉଛି କ'ଣ।
ଆଜିକାର ଯେଉଁ ସଚେତନତା ବା ସ୍ୱାକ୍ଷରତା ଅଭିଯାନରେ ସେମାନେ ସଚେତନ କରିଥିଲେ, ଅଞ୍ଚଳବାସୀ ଯୋଗ ଦେଇଥିଲେ। ତ ଏହି ଅଞ୍ଚଳବାସୀ ଆଗକୁ ସଚେତନ ହେଉଛନ୍ତି ନା ଏହିପରି ରହି ଯାଉଛନ୍ତି? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଙ୍କାମ ଗ୍ରାମରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।